ସଜନା ଚୁଇଁ କଲି ରାଇତା।
ହଁ, ଗୋଟେ ମାଇକିନାର ତିନିଟା ଘଇତା।
ଗୋଟେ ମାଇକିନାର ତିନିଟା ଘଇତା।
ତିନି ଘଇତାର ତିନିଟା ଦାଣ୍ଡ।
ତିନି ଘଇତାର ତିନିଟା ଦାଣ୍ଡ।
କୋ ଘଇତା ମଲେ ମାଇକିନା ହୋଇବ ରାଣ୍ଡ?
ଏଇଟା ଜାଣିନୁ କିରେ ମୂର୍ଖ ପିଲା?
କିଅଣ୍ଡାରେ ମାମୁଁ?
ଥରେ ସମସ୍ତେ ଜାଣିଛନ୍ତି।
କିଅଣ୍ଡା?
ଅହଲ୍ୟାଟାରେ।
ହାଁ?
ଅହଲ୍ୟାଟା।
ଅହଲ୍ୟାଟା।
ଅହଲ୍ୟାର ହଉଛି ତିନିଟା ଅଣ୍ଡ୍ରା।
କିଏ କିଏ?
ଗୌତମ ଋଷି ବିବାହ କରିଥିଲେ ଅହଲ୍ୟାକୁ।
ହଁ।
ଗୌତମ ଋଷି ହେଲେ ଗୋଟେ ଅଣ୍ଡ୍ରା।
ଅଣ୍ଡ୍ରା, ହଁ।
ସୂର୍ଯ୍ୟ ହରଣ କରିଥିଲେ।
ହଁ।
ସୂର୍ଯ୍ୟଙ୍କର ଔରସରୁ ଜନ୍ମ ହେଇଥିଲେ ସୁଗ୍ରୀବ।
ହଁ।
ସିଏ ଗୋଟେ ଅଣ୍ଡ୍ରା।
ହଁ।
ଆଉ ଇନ୍ଦ୍ର ହରଣ କରିଥିଲେ।
ହଁ।
ଇନ୍ଦ୍ରଙ୍କର ଔରସରୁ ଜନ୍ମ ହେଲେ ବାଳି।
ହଁ।
ବାଳି ଗୋଟେ ଘଇତା।
ହଁ।
ତିନି ଘଇତାର ତିନିଟା ଦାଣ୍ଡ।
ହଁ।
ସୂର୍ଯ୍ୟଙ୍କର ଗୋଟେ ଦାଣ୍ଡ।
ହଁ।
ଚନ୍ଦ୍ରଙ୍କର ଗୋଟେ ଦାଣ୍ଡ।
ହଁ।
ଗୌତମଙ୍କର ଗୋଟେ ଦାଣ୍ଡ।
ହଁ।
କୋ ଘଇତା ଗଲେ ମାଇପ ହୋଇବ ରାଣ୍ଡ?
ହଁ, ପଇସା ନବୁ ପରା।
ହଁ।
ଆ।
ଆଁ?
ଆ, ତୋର ଭଲ ହେଲା, ପଇସା ଦେଇ ପକେଇବା। ହଁ, ଏଇଠି କୋଉଠି ଧରିଛି କିଏ? ଏଟିଏମ୍ ରୁ କାଢି ବି ଦେବି। ଏତେ ତୁ ଉତ୍ତର କହୁଛୁ।
ହଁ।
ଆଁ ମାମୁଁ?
ଓ।
ତୁ ଏଇଟା ଯୋଉ ସୁନ୍ଦର ବୋଲିକିରି କହିଲୁ।
ହଁ।
ମୁଁ ତତେ ଗୋଟେ କଥା ପଚାରୁଛି।
ହଁ।
ମୁଁ କିଆଁ କହିଲି ତିନିଟା ଘଇତାର ତିନିଟା ଦାଣ୍ଡ?
ତିନିଟା ଘଇତାର ତିନିଟା ଦାଣ୍ଡ।
କୋ ଘଇତା ମଲେ ହୋଇବ ରାଣ୍ଡ।
ହଁ।
ହେଲେ ଇନ୍ଦ୍ର ସୂର୍ଯ୍ୟ ବୋଲି ଯୋଉ କହିଲୁ, ଆଙ୍କେ ତାକୁ ବିବାହ ହେଇଥିଲେ, ଘଇତା କୁଆଡୁ ହେଲେ?
ହଁ।
ଝିଅଟାକୁ କିଏ ଜବରଦସ୍ତି ରେପ୍ କରିଦବ, ସିଏ ଘଇତା ହେଇଯିବ? ହେଇଯିବ କି?
ନାଇଁ।
ହଁ ହଁ, ମନ୍ତ୍ର ପାଠ କରି ଯିଏ ବେଦୀରେ ବିବାହିତ, ସିଏ ଏକା ଘଇତାରେ
ବୋଇଲେ ଏଇଟା ହେଲାନି ରେ?
ନାଇଁ ନାଇଁ, ଏଇଟା ହେଲାନି। ସୂର୍ଯ୍ୟ ଇନ୍ଦ୍ର କିଆଁ ବିବାହିତ ଥିଲେ କି? ଅହଲ୍ୟାକୁ ସୂର୍ଯ୍ୟ ଇନ୍ଦ୍ର କୋ କିଏ ବିବାହିଛି, କୋ ପୁରାଣ କାଢେ?
ଭାଇଆ।
ହଁ।
ହେଲେ ଏଇଟା ହେଲାନି କି ରେ?
ନାଇଁ ନାଇଁ, ତୁ ହେଲାନି।
ହଉ। ଭଗବାନଙ୍କୁ ପଦେ ଡାକିବା।
ଡାକେ।
ତାପରେ ତୋର ଉତ୍ତର ଆଲୋଚନା କରିବା।
କରେ।
ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ନ ପାନ୍ତି ଆଦି ଅନ୍ତ, ଯୋଗୀ ତନୁ ହଇ ମୋ ଜଗିବି କିସ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ, ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ, ପୁଣି ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟରେ ବନ୍ଦଇ ପିତାଙ୍କୁ ସୁମରି, ସଭାଜନକୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦେ ଜଗନ୍ନାଥ। ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ପୁରୁଷ ମଧ୍ୟରେ ହେ ବନ୍ଦଇ ନାରାୟଣ, ପୁରୁଷ ମଧ୍ୟରେ ହେ ବନ୍ଦଇ ନାରାୟଣ, ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀଙ୍କୁ ଜାଣ। ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହିଁ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ। ଆଉ ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ, ଜ୍ଞାନରେ ବନ୍ଦଇ ତହୁଁ ବ୍ରହ୍ମ ଜ୍ଞାନ। ଆଉ ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, କଣ୍ଠରେ ବନ୍ଦଇ ମାତ ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି, ସରସ୍ୱତୀ ଆଜ ମୋ କଣ୍ଠେ କରିବୁ ସ୍ଥିତି। ଆଉ ଯାହା ପଚାରିଲୁ ରେ ବାୟା ଦେଇ ମନ, ସୁନ୍ଦର ଭାବରେ ପଚାରିଛୁ ପ୍ରଶ୍ନ, ଆଉ ରାମାୟଣ କଥା ଦେବା ବୁଝାଇଣ।
ବୁଝା।
ଚେନି ମୁହା ପରି ରାମାୟଣ ପଦ, ଆକୁ ଯୁଆଡୁ ଖାଇବ ସିଆଡୁ ସୁଆଦ। ସେଇ ରାମାୟଣ ମଧ୍ୟ ଏବେ ଦେବା ବୁଝାଇ।
ବୁଝାଅ।
ଶୁଣୁଥିବେ ସୁଜ୍ଞଜନେ ମନ କର୍ଣ୍ଣ ଦେଇ।
ହଉ ହଉ।
ଆଉ ମନ୍ଦକର୍ଣ୍ଣ ବୋଲି ଋଷି ଏକ ଥିଲେ, କ୍ଷୀର ପିଇ ଜୀବନକୁ ବିତାଉଥିଲେ।
ହଉ ହଉ।
ଏହିପରି କେତେ ଦିନ ତହୁଁ ବିତିଗଲା।
ବିତି ଯାଉ।
ଗୋଟିଏ ସର୍ପ ଯେ ମନେ ଚିନ୍ତା କଲା, ଗାଈର ଅଟଇ ଚାରି ଗୋଟି ଚିର, କାହାକୁ ନ ଦିଏ ଭାଗ ସେ ତପବର, ତାହାକୁ ମୁହିଁ ଅବଶ୍ୟ ମାରିବି, ଗାଈ କ୍ଷୀରକୁ ଯେ ସକଳେ ବାଣ୍ଟିବି।
କଣ?
ଏମନ୍ତ ଭାବି ସେ ସର୍ପ ଜାଣ କଳସ କ୍ଷୀରରେ ବିଷ ଛାଡ଼ିଲା ତକ୍ଷଣ।
ହଉ ହଉ।
କଳସ କ୍ଷୀରରେ ବିଷ ଛାଡ଼ିଲା ତକ୍ଷଣ। ଏହି କଥାଟି ବେଙ୍ଗ ଦେଖୁଥିଲା। ଏହି କଥାଟି ବେଙ୍ଗ ଦେଖୁଥିଲା।
ହଉରେ।
କେଡ଼େ କଥା ସାପ କରିଲା ଭାବିଲା। ସ୍ନାନରୁ ଆସିବେ ଯେବେ ଋଷିବର, ଆଉ ନିଶ୍ଚୟ ପିଇବେ କ୍ଷୀର କଳସର। ପ୍ରାଣରେ ସେହି ନିଶ୍ଚୟ ନାଶ ଯିବ, ଏ ଜୀବନ ଥାଇ ମୋର କିସ ହେବ? ବାୟା।
ମାମୁଁ।
ସଂକ୍ଷେପରେ କହୁଛି।
କ।
ମନ୍ଦକର୍ଣ୍ଣ ବୋଲି ଜଣେ ଋଷି ଥିଲେ। ସିଏ ସବୁବେଳେ କ୍ଷୀର ପିଇ ନିଜର ଜୀବନ ଯାପନ କରୁଥିଲେ।
କରୁଥିଲେ।
ଦିନେ ଗୋଟେ ସାପ ଚିନ୍ତା କଲା ଯେ ଏ ଋଷି ହଉଛି ସ୍ୱାର୍ଥପର।
କଣ? ହଁ, ବଡ ସ୍ୱାର୍ଥପର।
ଗାଈର ଚାରିଟା ଚିର ଚାରି ଭାଗରେ ବିଭକ୍ତ ହେଇଛି।
କାହାକୁ କାହାକୁ ଦିଆଯିବ?
ଗୋଟିଏ ଚିର ବସୁଧା ପିଇବ, ଆଉ ଗୋଟିଏ ଚିର ସଚରାଚର ବ୍ରହ୍ମାଣ୍ଡ, ଆଉ ଗୋଟିଏ ଚିର ଯିଏ ଗାଈଟିକୁ ପୋଷିଥିବ ସିଏ ପିଇବ, ଆଉ ଗୋଟିଏ ଚିର ବାଛୁରୀ ଜନ୍ମ ଦେଇଥିବା ବାଛୁରୀର ଭାଗ। ଚାରି ଚିରକୁ ବାଣ୍ଟା ହେଇଛି। ହେଲେ ଏ ଋଷି ଚାରିଟି ଯାକ ଚିରର କ୍ଷୀର ଏକା ପିଇ ଦଉଛି।
ଏଇଟା ଲୋଭ ପଡିଯାଉଛି ବେଶୀ ଋଷି।
କାହା ଭାଗ କାହାକୁ ଏଇଟାକୁ ମାରିଦେବି।
ଦଉନି। ମାତା।
ଜୀବନରେ ମାରିଦେବି। ଏଇ।
କେତେ ନାଇଁ ଋଷି କି।
ବାଇଆ। ହେଲେ ସାପ କଲା କଣ?
କଣ?
ଯୋଉ କ୍ଷୀରକୁ ଋଷି ଦୁଇଛନ୍ତି, ସେ କ୍ଷୀରରେ ବିଷ ଗୁଡାକ ବାନ୍ତି କରିଦେଲା।
ଆହା, ଗରଳ ଛାଡ଼ିଦେଲା।
ହେଲେ ଋଷି ସ୍ନାନକୁ ଯାଇଛନ୍ତି।
ଗାଧେଇବାକୁ ଯାଇଛି ଋଷି।
ସ୍ନାନରୁ ଆସିଲେ ତ ପିଇଦେବେ।
କେନାଲରୁ ଆଇଲେ ପିଇବ ଆଗା।
ବେଙ୍ଗ କଲା କଣ?
କଣ?
ବେଙ୍ଗ ଭାବିଲା, ଏ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ, ମୋ ଜୀବନ ପଛେ ଚାଲିଯାଉ, ଋଷିଙ୍କର ଜୀବନଟା ଆଜ୍ଞା, ଏମନ୍ତ ଚିନ୍ତା କଲା ବେଙ୍ଗଟି ପୁଣି କ୍ଷୀର କଳସୀରେ ଡେଇଁଲା ଗଜାଣି।
ହେଉ, ରହିଯାଉ। ହଉରେ।
ବିଷ ଜ୍ୱାଳାରେ ଯେ ଛଟପଟ ହେଲା। ଆଉ ବିଷ ଜ୍ୱାଳାରେ ଯେ ଛଟପଟ ହେଲା, ଅକାଳରେ ତାର ପ୍ରାଣକୁ ଛାଡ଼ିଲା। ଏମନ୍ତ ସମୟେ ତହୁଁ ଋଷିବର ସ୍ନାନରୁ ଆସିଲେ ନିଜର କୁଟୀର, ପିଇବା ପାଇଁ ହସ୍ତରେ ଧରିଲେ।
ହଉ ହଉ।
ମଲା ବେଙ୍ଗୁଲି ପଡ଼ିଛି ଦେଖିଲେ।
କେଡ଼େ କଥା।
ସେତେବେଳେ ଋଷି କ୍ରୋଧକୁ ବହିଣ,
ନିଶ୍ଚୟ।
ଆଉ ବେଙ୍ଗକୁ ଯେ ଶାପ ବିହିଲେ ତକ୍ଷଣ।
କଣ?
ଆଲୋ ବେଙ୍ଗୁଲି, କେଡ଼େ କର୍ମ କଲୁ, ଆଉ ପିଉଥିବା କ୍ଷୀରରେ ମୋହର ପଡ଼ିଲୁ। ମୋର ଉପକାର ପାଇଁ ଯେବେ ପଡ଼ିଥିବୁ, ସୁନ୍ଦରୀ କନ୍ୟା ହୋଇ ଆଗେ ଠିଆ ହେବୁ।
ହଉ ହଉ।
ଭୋକରେ ରଖିବା ପାଇଁ ପଡ଼ିଥିଲେ ଜାଣ, ସାତ ଜନ୍ମ ଯାଏଁ ହେବୁ ବେଙ୍ଗୁଲି ଜନମ।
ହଁ, ଯଦି ମୋର ଦୟା କରୁଥିବୁ ବେଲେ ନାଇଁ, ତେତେ ନାଇଁ, ବେଙ୍ଗୁକୁ କହୁଛି।
ବେଙ୍ଗକୁ ବେଙ୍ଗୁଲିକି କହିଲେ ଋଷି ଯେ ଯଦି ତୁ ମୋର ଉପକାର ପାଇଁ ପଡ଼ିଥିବୁ, ସୁନ୍ଦରୀ ଝିଅଟି ହେଇକି ମୋ ଆଗରେ
ପଡ଼ିଥିବୁ, ଠିଆ ହବୁ, ଆର ଭଳିଆ ସୁନ୍ଦରୀ।
ଯଦି ଅପକାର ପାଇଁ ପଡ଼ିଥିବୁ, ସାତ ଜନ୍ମ ପର୍ଯ୍ୟନ୍ତ ବେଙ୍ଗୁଲି ଏକା ହବୁ।
ଖାଲି ବେଙ୍ଗ ଆଗା, ପୋକ ଜୋକ ଏକା ଖାଉଛୁ।
ହେଲେ ଭାଇଆ, ଇଏ ତ ବେଙ୍ଗ ଉପକାର ପାଇଁ ପଡ଼ିଛି, ଋଷିଙ୍କର ଜୀବନ ରକ୍ଷା ପାଇଁ ପଡ଼ିଛି।
ଆଚ୍ଛା ଆଚ୍ଛା।
ଏ ଯୋଉ ଶାପଟା ତାକୁ ବର ସଦୃଶ୍ୟ ହେଇଗଲା, ସୁନ୍ଦର ଝିଅ ହେଇକିରି ଠିଆ ହେଲେ ଏହିପରି କେତେ ଦିନ ତହୁଁ ବିତିଗଲା, ଋଷି ଆଶ୍ରମରେ ବେଙ୍ଗବତୀ ରହିଲା।
ଫଳପ୍ରଦ ହେଇଗଲା। ହେଇଗଲା।
ବେଙ୍ଗରୁ ଯହୁଁ ହୋଇଥିଲା ଜାତ, ଆଉ ବେଙ୍ଗବତୀ ବୋଲି ନାମ ହେଲା ସତ। ଏହିପରି କେତେ ଦିନ ତହୁଁ ବିତିଗଲା, ଝିଅ ଜଙ୍ଗରେ ଯେ ଯୌବନ ଆସିଲା। କିଷ୍କିନ୍ଧ୍ୟାର ରାଜା ସେ ବାଳି ବୀର, ଆଉ କନ୍ୟା ସଙ୍ଗର ଯେ କରିଲା ଶୃଙ୍ଗାର। ଦୁହେଁଙ୍କର ମଧ୍ୟେ ବଢ଼ିଲା ତହୁଁ ପ୍ରେମ ଭାବ, ଦୁହେଁଙ୍କର ମଧ୍ୟେ ବଢ଼ିଲା ତହୁଁ ପ୍ରେମ ଭାବ। ବାଳି ବୀର୍ଯ୍ୟେ ତହୁଁ ବେଙ୍ଗବତୀର ଗର୍ଭ।
ହେଲେ ବେଙ୍ଗବତୀ ପ୍ରେଗନେଣ୍ଟ ହେଇଗଲା ଏବେ। ବେଙ୍ଗ ହେଲା।
ବାଇଆ।
ମାମୁଁ।
ହେଲେ ବାଳିର ବୀର୍ଯ୍ୟରେ ବେଙ୍ଗବତୀ ଗର୍ଭବତୀ ହୋଇଛି।
ହୋଇଛି।
ବାଳିର ଭଲ ପାଇବା ବଢିଛି। ଦୁହେଁ ଦୁହେଁଙ୍କୁ ଭଲ ପାଉଛନ୍ତି।
ହଁ, ଲଭ୍ କରୁଛନ୍ତି।
ହେଲେ ଏହିପରି କେତେ ଦିନ ତହୁଁ ବିତିଗଲା, ତ୍ରିପୁର ବିଜୟୀ ଯେ ରାବଣ ଭୋଲା ସେହି ଅରଣ୍ୟେ କରିଲା ଗମନ।
ହଉ ହଉ।
ବେଙ୍ଗବତୀଙ୍କୁ ଦେଖିଲା ନୟନ, ସୁନ୍ଦରୀ କନ୍ୟା ଦେଖି ରାବଣ ଭାବିଲା ୟାକୁ ମୁଁ କରିବି ହରଣ। ବେଙ୍ଗବତୀର କରକୁ ଧରିଲା, ଆସ ଆସ ବୋଲି ଉଚ୍ଚରେ ବୋଇଲା, ଆସ ଆସ ବୋଲି ଉଚ୍ଚରେ ବୋଇଲା। ଏମନ୍ତ ସମୟେ ବେଙ୍ଗବତୀ ଜାଣ, ରକ୍ଷା କର ରକ୍ଷା କର ଡାକିଲା ପୁଣ।
ହଁ ହଁ।
ବାଇଆ।
ମାମୁଁ।
ରାବଣ ବନକୁ ଯାଇଛି, ବେଙ୍ଗବତୀକି ଦେଖିଦେଲା। ହେଲେ ତୁ ତ ଜାଣିଛୁ ରାବଣଟା ଲମ୍ପଟିଆଟା।
ଏ ସେଇଟା।
ହେଲେ ସୁନ୍ଦରୀ କନ୍ୟାକୁ ଯେତେବେଳେ ଦେଖିଦେଲା, କହିଲା ୟାକୁ ମୁଁ ଆଗା ବିବାହ ହେବି। ଆରେ ବେଙ୍ଗବତୀ ଦେଖିଲା ଏଇଟା ଅସୁରୁଟା, ଇଏ କଣ ବିବାହ ବି କହିଲାନି, ମତେ ଛାଡ଼ିବନି।
ଇଏ ବୋପା ମା, ନାଇଁ।
ବେଙ୍ଗବତୀ କହିଲା ଗୋଟେ କାମ କର, ମୋ ବାପାଙ୍କୁ ପଚାର, ବାପାଙ୍କୁ ପଚାର, ବାପା ଯଦି ହଁ କରିବ ବୋଲେ ମୁଁ ବିବାହ ହେବି।
କିଏ ଆଣିଲା? ହେବି।
ହେଲେ ରାବଣ ତ ବିବାହ ହେବା ପାଇଁ ଛୋଟ ଛୋଟ ହଉଛି। ରାବଣ ପଳେଇଲେ ମନ୍ଦକର୍ଣ୍ଣ ଋଷି ପାଖକୁ।
ଓହୋ।
କହିଲେ ହେ ଋଷିବର,
ମତେ ଦାନ କର, ମୁଁ ତମ ଝିଅର ରୂପରେ ମୋହିତ ହିଟ୍ ହେଇଗଲିଣି, ମତେ ତାକୁ ଟିକେ ଦାନ କର।
ମୋ ଝିଅକୁ ଲଙ୍କାର, ମୋ ଝିଅକୁ କିଷ୍କିନ୍ଧ୍ୟାର ରାଜା ବାଳି ବିବାହ କରିବା ପାଇଁ ଠିକ ହେଇଯାଇଛି।
କିଷ୍କିନ୍ଧ୍ୟାର ରାଜା ବା ବାନର ରାଜା। ହଁ ହଁ, ମାତ୍ର ତାର ନହେଲେ କଣ ହବ କିଛି କଥା?
ହେଲେ ବାଇଆ।
ମାମୁଁ।
ମନ୍ଦକର୍ଣ୍ଣ କହିଲେ, ମୋ ଝିଅକୁ ଆସନ୍ତା କାଲିକି ବାଳି ରାଜା ବିବାହ କରିବେ।
ଆଜ୍ଞା ଆଜ୍ଞା।
ରାବଣ ଭାବିଲା, ମୂଳ ମାଇଲେ ଯିବ ସରିଦେବଙ୍କ ସଙ୍ଗେ କିମ୍ପା କଳି।
କଳି।
କହିଲେ ଏଇଠି ବିବାଦ କଲେ ହବନି, ଝିଅଟାକୁ ମୁଁ ଆଉ ପାଇପାରିବିନି।
ନାଇଁ। ନାଇଁ।
ତେଣୁ ବାଳି କାଲିକି କଣ ବିବାହ ହେବାକୁ ଆଇବ, ମୁଁ ଛଦ୍ମ ରୂପରେ ଆଇକିରି ବିବାହ ହେଇଯିବି।
ଓହୋ, ରାବଣ ଲମ୍ପଟିଆ ମାୟା ବେଶରେ ଆଇଲା।
ରାବଣ ବାଳି ବେଶରେ ଆସି ବେଙ୍ଗବତୀକୁ ବିବାହ କଲା। ଏ ସମୟରେ ବାଳି ଆଉଛି, ବାଳି ବାନର ରାଜା ବାଳି ତାର ଦଳ ବଳକୁ ଧରିକି ଆଉଛି। ହେଲେ ବାଇଆ, କିଷ୍କିନ୍ଧ୍ୟା ରାଜା ବାଳି ଯେତେବେଳେ ଆସିଲା, ଦେଖିଲା ଆଉ ଗୋଟେ ବାଳି ବେଦୀରେ ବଇଛି।
ଏ ବୋପା ମା।
ଆଉ ଗୋଟେ ବାନର ସେନା ଆଇଛନ୍ତି ବର ବେଶରେ। ଗୋଟେ ବାଳି ବଇଛି।
ଶଳା ମୋ ଜେରକ୍ସ କପି କୁଆଡେ ଆଇଲା?
ବାଳି କହିଲା, ଏଇ ତୁ କିଏ ରେ?
ତୁ କିଏ ରେ ହଣଣିଆ ଠିଆ ପଡୁଛୁ?
ରାବଣ କହିଲା ମୁଁ ବାଳି। ବାଳି କହୁଛି ମୁଁ ବାଳି।
ମୁଁ ବାଳି।
ଦୁହେଁଙ୍କର ମଧ୍ୟ ବିବାଦ ହେଲା।
ଟଣା ଅଟରା ହେଇଛି।
ବେଙ୍ଗବତୀ ଧରିକି ଟଣା ଉଟରା କଲେ, ଇଏ ମୋର, ସିଏ କହିଲା ଇଏ ମୋର। ଟଣା ଉଟରା ହଉ ହଉ ବେଙ୍ଗବତୀ କନ୍ୟାଟା ଦି ଫାଳ ହେଇଗଲା।
ଓ।
ସେ ପରା ଗର୍ଭବାସ ଥିଲା।
ଓ, ପ୍ରେଗନେଣ୍ଟ ଥିଲା, ଲୋଡ ହେଇଥିଲା।
ତାର ସେଠି ଗୋଟେ ପୁଅ ଜନ୍ମ ହେଲା। ଅଙ୍ଗ ଚିରି ଯିବା ଯୋଗୁ ଗୋଟେ ପୁଅ ଜନ୍ମ ହେଲା, ଯାର ନାମ ହେଲା ଅଙ୍ଗଦ।
ଅଙ୍ଗଦ।
ହେଲେ ଭାଇଆ।
ମାମୁଁ।
ବାଳି କହୁଛି ଏ କନ୍ୟା ମୋର। ରାବଣ କହୁଛି ଏ କନ୍ୟା ମୋର।
ମୋର।
ରାବଣ କହିଲା ବ୍ରହ୍ମାଙ୍କୁ, ହେ ବ୍ରହ୍ମଦେବ, ତମେ ଏ କନ୍ୟାକୁ ଜିଆଇବାକୁ ପଡିବ।
ନିଶ୍ଚୟ।
ବ୍ରହ୍ମା କଣ କଲେ?
କଣ?
ଏ ଯୋଉ ବେଙ୍ଗବତୀ କନ୍ୟା ଦିଫାଳ ହେଇଯାଇଥିଲା, ମନ୍ଦ ଉଦର।
ଆଜ୍ଞା।
ଦିଟା ଉଦରକୁ ମନ୍ଦ କଲେ ବୋଲେ ମିଶେଇ ଦେଲେ।
ହଁ, ହଁ, ହଁ।
ମିଶେଇକି ଜୀବନ୍ୟାସ କରିବା ଯୋଗୁ ସେ ଦିନ ଠାରୁ ତା ନାମ ହେଲା ମନ୍ଦୋଦରୀ।
ନମ୍ବଦରୀ, ହଁ।
ମନ୍ଦୋଦରୀ। ବ୍ରହ୍ମା କହିଲେ, ବାଳି, ଯାହା ହଉ ସିଏ ତ ଛଦ୍ମ ରୂପ ଧରିଲେ ମଧ୍ୟ ସିଏ ଆଗା ବିବାହ ହେଇଛି।
ବିବାହ ହେଇଛି ବେଦୀରେ।
ତେଣୁ ମାଇକିନାଟା ତାର ଆଗା। ସିଏ ବିବାହ ହେଇଛି ଆଉ ଆଉ ପିଲାଟା ତୋର, ତୋ ବୀର୍ଯ୍ୟରୁ ସିଏ ଜନ୍ମ ହେଇଛି। ତେଣୁ ପିଲାଟା ତୋର। ବାଳି ବୋଇଲେ, ହଉ, ମୋ ପିଲାକୁ ଧରିକି ମୁଁ ପଳେଇବି।
ପଳେଇବି ଆଉ।
ରାବଣ ତା ମାଇକିନାକୁ ଧରିକି ସିଏ
ଯାଉ। ବେଙ୍ଗବତୀର ଦିଟା ଅଣ୍ଡରା ହେଲା।
ଗୋଟେ ଅଣ୍ଡ୍ରା ହେଲା ଆଉ ଗୋଟେ ଅଣ୍ଡ୍ରା ହେଲା ବାଳି ମଧ୍ୟ ବିବାହ ହେଇଛି।
ବାଳି। ରାବଣ।
କାହିଁକି ରାବଣ ବାଳି ରୂପଟାକୁ ଧରିଥିଲା। ପୁଣି ବାଳିର ଗୋଟେ ପୁଅ ଅଛି।
ଅଛି।
ଅଙ୍ଗଦ। ଇଏ ହେଲା ଗୋଟେ। ରାବଣ ମନ୍ଦୋଦରୀକି ଭୋଗ କଲା, ବେଦୀରେ ବିବାହ କଲା। ସିଏ ହେଲା ଗୋଟେ।
ଦୁଇ।
ଅଣ୍ଡ୍ରା ଯେତେବେଳେ ମରିଗଲା ରାବଣ, ମନ୍ଦୋଦରୀ କଣ ବିଧବା ହେଇଛି କି?
ନାଇଁ।
ତାକୁ ବିବାହ କଲେ କିଏ?
କିଏ?
ବିଭୀଷଣ। ନିଜେ ରାମଚନ୍ଦ୍ର ବିବାହ କରେଇଛନ୍ତି।
ହଁ, ହଁ, ହଁ।
ହେଲେ ବିଭୀଷଣ ମଧ୍ୟ ହେଲେ କଣ?
ବିଭୀଷଣ ଘଇତା ଆଜ୍ଞା ହବ ଆଉ।
ବାଳି ହେଲା ଗୋଟେ ରାବଣ ହେଲା ଗୋଟେ ବିଭୀଷଣ ହେଲା ଗୋଟେ ହେଲେ ବାଳି ମରିଯାଇଛି।
ଘଇତା। ଘଇତା। ଘଇତା ଆଜ୍ଞା।
ରାବଣ ତିନି ଘଇତାର ତିନିଟା ଦାଣ୍ଡ।
ଦାଣ୍ଡ।
ବାଳିର କିଷ୍କିନ୍ଧ୍ୟା ଦାଣ୍ଡ।
ଦାଣ୍ଡ।
ରାବଣର?
ରାବଣର ଲଙ୍କା ଦାଣ୍ଡ।
ଲଙ୍କାରେ ବିଭୀଷଣ ହେଲେ ଥିଲାରେ ପୁଅ। କିନ୍ତୁ ନବଗ୍ରହ ଜଗତି ହଉଛି ରାବଣର।
ଓହୋ ହୋ।
ଆଉ ଶ୍ରୀରାମ କୁଟୀର ହଉଛି ବିଭୀଷଣର।
ବିଭୀଷଣର।
ତିନି ମାଇପର ତିନିଟା, ଏ ତିନି ଅଣ୍ଡ୍ରାର ତିନିଟା କୋ ଅଣ୍ଡ୍ରା ମଲେ ମାଇପ ହୋଇବ ରାଣ୍ଡ?
ଦାଣ୍ଡ। କୋ ଅଣ୍ଡ୍ରା?
ଅଣ୍ଡ୍ରା କିଏ ମରୁନି କି ମାଇପ ରାଣ୍ଡ ହଉନି।
ହଉନି।
କିଏ ମରୁନି?
କିଏ?
ବାଳି ତ ଆଗରୁ ମରିଯାଇଛି। ମନ୍ଦୋଦରୀ ରାଣ୍ଡ ହେଇନି।
ନାଇଁ।
ରାବଣ ମରିଯାଇଛି। ମନ୍ଦୋଦରୀ ରାଣ୍ଡ ହେଇନି।
ହେଇନି।
ଆଉ ବିଭୀଷଣ ତ ଚାରି ଯୁଗ ପାଇଁ ଅମର ବର ପାଇଲା, ସିଏ ମରିବନି, ମନ୍ଦୋଦରୀ ରାଣ୍ଡ
ହବନି। ବିଭୀଷଣ ପୁରା ସିଲ୍ ମାରିଦେଲା ଆଉ।
ପଇସାଟା ଏଥର ହେଲା।